15 ମାସ ଆଣିକି।
କ'ଣ ହେଇଛି, ଆଜି ଆସିଛନ୍ତି ଅଭିଯୋଗ ଶିବିର?
ଆଉ ୱାର୍କର ପାଇକି ବଇଛୁ, ପଇସା ପତ୍ର କିଛି ମିଳୁନି। ଆମର ହ୍ୟାଣ୍ଡିକ୍ୟାପ ଛୁଆ ପିଲା ଅଛନ୍ତି, ଆଉ ବାପା ଯୋଉ ମୂଲ ଦୁଃଖ ଲାଗି ଚଳୁଛୁ।
କ'ଣ ମାନେ କାହାକୁ ଦେଖାକଲେ, କ'ଣ କହିଲେ?
ୱାର୍କର ନେଇକି ଆସିଥିଲୁ। ସାର୍ ଉପରେ ଥିଲେ, ଫର୍ମ ଜେରକ୍ସ କରିକି ଦେଲେ।
କାହାକୁ ଅଭିଯୋଗ କାହାକୁ ଦେଲେ? କାଗଜ କାହାକୁ ଦେଲେ?
ଆଉ କାଗଜ ସେ ସାର୍ ଯୋଉ ଅଫିସର ବସିଥିଲେ ସେ।
କ'ଣ କହିଲେ ତ? କିଛି ସମାଧାନ ହବ ବୋଲି କିଛି କହିଲେ?
ନା, କିଛି କହିନାହାନ୍ତି, ଖାଲି ଫର୍ମ।
ବିକାଶ ଚନ୍ଦ୍ର ପାଢ଼ୀ।
କ'ଣ ଆଜି ସାସପୁରରେ ଗୋଟେ ଜନଶୁଣାଣି ହେଉଛି, କ'ଣ ସେ ବିଷୟରେ କହିବେ?
ସାଧାରଣ ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଯେଉଁ ସବୁ ଅଛି, ତାର ଅଭିଯୋଗ ଶୁଣାଣି ଆଜି ଗୋଟେ ସରକାରଙ୍କ ତରଫରୁ ପଞ୍ଚାୟତ ଭିତରେ ହେଇଥିଲା। ତା ଦେହରେ ତିନିଟା ପଞ୍ଚାୟତର ଇଏ ହେଇଛି, ସୁଜନପୁର, ଏରବାଙ୍ଗ ପଞ୍ଚାୟତ, ସାହସପୁର ପଞ୍ଚାୟତ।
ଏଇଟା ତିନିଟା ପଞ୍ଚାୟତରେ ଚାଲିଛି?
ତିନିଟା ପଞ୍ଚାୟତର ଅଭିଯୋଗ ଶୁଣାଣି ଚାଲିଛି।
ଲୋକ କେଉଁ କେଉଁ ସମ୍ବନ୍ଧୀୟ ଅଭିଯୋଗ ନେଇକି ଆସିଛନ୍ତି?
ବିଶେଷ କରିକିନି ଏଇ ଗୋଚର ଇଏ ଯେଉଁ ମାଡ଼ି ବସିକି ରଖିଛନ୍ତି, ପ୍ଲସ୍ ଘର, ବେଶୀ ଘର ସମସ୍ୟାକୁ ନେଇକିନି ଇଏ କରୁଛନ୍ତି ଅଭିଯୋଗ। ଆଉ ଏ ପର୍ଯ୍ୟନ୍ତ 100ରୁ ଅଧିକ ପଞ୍ଜୀକୃତ ସରିଲାଣି।
କଳ୍ପନା ଭୂୟାଁ, ସାହସପୁର ପଞ୍ଚାୟତ ସରପଞ୍ଚ।
ଆଜି କ'ଣ ହେଉଛି ପଞ୍ଚାୟତରେ?
ଆମ ପଞ୍ଚାୟତରେ ଜନଶୁଣାଣି ଅଭିଯୋଗ ବିଷୟରେ ଆଲୋଚନା, ସମସ୍ୟା ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆମେ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ପାଖାପାଖି 300ରୁ 400 ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମ ପାଖରେ ପହଞ୍ଚି ସାରିଲେଣି। ଆମେ ଖୁବ୍ ଶୀଘ୍ର ଚେଷ୍ଟା କରିବୁ ସମସ୍ୟା ସମାଧାନ କରିବା ପାଇଁ। ନମସ୍କାର।